ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀ ପଣ୍ଡା ଯୋଉଠି ଯିବ ସେଠି ଲୋକଙ୍କର ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟାଏ ଗୋଟାଏ ଖଣ୍ଡଗିରି ମେଳା ହେଇଯିବ। ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବୁ? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଉଠି ଚାଲିଯିବି।
ତନା ପଟା କାଲିକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ଏଠି ରହିଯାଇପାରେ।
ମୋ କଥା ମାନ, ଆମର ସେସବୁ ଜିନିଷପତ୍ର କିଛି ଦରକାର ନାହିଁ। ତମେ ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ କେମିତି ଚାଲିଯିବି ମୁଁ ଏଠୁ?
ନାନୀ, ମୋ କଥା ଟିକେ ଶୁଣ।
ଆରେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ହେ ହେସ୍, ମୋ ବିଶ୍ୱରୂପ ଦେଖୁଛୁ ନା? ହଁ? ତାଣ୍ଡବ ନୁହଁ, ତାଣ୍ଡବ ନୁହଁ। ସେଠି ବାଉଳାରେ ପଛ ଖୋଲି ଯାଇଥିଲେ, ଏଇଠି ଆଗ ଦିଟା ଖୋଲି ଦେଖେଇଦେବି।
ହଁ?
ଏ ଭାଇ, ଏ ମଦ ବୋତଲ ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତ କଥା ଅଇଁଠା ମୁଁ ପିଇବି।
ଧରିକିରି ଆଇଛୁ ଆଉ।
ଏ ଶଳାଟା କିଏ? ଓଇ, ତୁ ଏଠି କଣ କରୁଛୁ?
ମୋ ମ୍ୟାଡାମଙ୍କ ପିଏ।
ହେଲା, ବହୁତ ଦିନ ହେଲା ମ୍ୟାଡାମ ଘରେ ତୁ ପିଇଲୁଣି, ଏବେ ତୁ ଯା, ଆମେ ମାନେ ଟିକେ ପିଇବୁ।
ଦେଖନ୍ତୁ।
ବେ, ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ଆବେ ଯାଉନୁ ବେ।
ନା, ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି।
ହଁ, ବାଡ଼ା।
କହିଲୁ ଶଳା ଯିବୁନି।
କଣ କହିଲୁ ବେ ଶଳା, ଯିବୁନି? ମାରିକି ଜେଣ୍ଡର ଫଟୋ।
ନା।
ବାଡ଼ା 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 ଆସିବ।
ଆକୁ କାହିଁ ମାରୁଛନ୍ତି? ହଁ, କାହିଁକି ମାରୁଛନ୍ତି ଆକୁ?
ନାନୀ, ମୋ କଥା ମାନ। ଆଜି କୋଉ ବସ୍ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇପଡ଼ିବା ପଛେ ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ ନ ଦେଖେଇ ପଳେଇବ।
ରେ ରେ, ସେଇଟା କଣ ହାତରେ ଧରିଛୁ? ସେଇଟା କଣ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ?
ନାଇଁ ନାଇଁ, ମୋ ନନା ବୋଉଙ୍କ ଫଟୋ।
ନା ନା, ମୋ ଘର ଭିତରୁ କିଛି ଯାଇପାରିବୁନି।
ଆରେ
ମନା କଲି ପୁରା, କିଛି ନେଇପାରିବୁ ନାହିଁ।
ଇଏ କି କଥା?
ନା, ଏଠି ରଖିକି ଯା।
ଆରେ ଶଳା କୁକୁର,
ହେଲା ହେଲା,
ଅମଣିଷ,
50 ଟଙ୍କା ଉଠିଲା ଜମା,
ପଶୁ,
100 ଟଙ୍କା ଉଠିଗଲା।
ମୋ ନନା ବୋଉଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ, ନାଚବାଲି ଚରିତ୍ରହୀନା ବେଶ୍ୟା। ବହୁତ ବଡ ବଡ କଥାବାର୍ତ୍ତା କହୁଛୁ ନାଇଁ?
ମତେ ଏଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନା। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ଯେତେବେଳେ ବଡ଼ ବଡ଼ିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାର ଅଞ୍ଚା ଛନ୍ତି, ମଦ ପିଇ ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଯେତେବେଳେ ଶାଢ଼ୀ ପିନ୍ଧି ଟିପ୍ ଟିପ୍ ବର୍ଷା ପାଣି ନାଚୁଛନ୍ତି। ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଗୋଟାଏ ଗୀତ ପରେ ଦର୍ଶକମାନେ ପରା ଚିଲେଇବା ଆରମ୍ଭ କରୁଛନ୍ତି, ଟିପ୍ ଟିପ୍ ବର୍ଷା ପାଣି ପକାଅ ରେ, ଟିପ୍ ଟିପ୍ ବର୍ଷା ପାଣି ପକା। ମାରନ୍ତୁ ଆଜ୍ଞା। ଆରେ ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ବା ଗରିବ ଝିଅଟା, ତମ ମାନଙ୍କର କଣ କରିପାରିବି?
ଓଇ! ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ ନାଚିବିନି,
ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ମୋ ନାଁ ଅନା ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନନା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
କକି, କକି, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କିଛି ଶୁଣିବିନି। ତୁ ଆଗ କହ ମତେ, କୋଉ ସାହସରେ ବ୍ରାହ୍ମଣ ଶାସନ ଏଠି ପଶି ଆସିଲୁ?
କକି, ଏଇ ଶାସନରେ ମୋର ଜନ୍ମ, ଏଇ ଶାସନରେ ମୋ ନନା, ବୋଉ, ଭାଇ ସମସ୍ତେ ରହୁଛନ୍ତି। ଏଇ ଶାସନର ଝିଅ ମୁଁ।
ଚୁପ୍! ତୁ ଏ ଶାସନ ଝିଅ ନୁହଁ। ତୋ ପରି ପାପିନୀ କାହାର ଝିଅ ହେଇପାରେ ନା। ଯଦି ବଞ୍ଚିବାକୁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ଏଠି ପଳେଇ ଯା, ତା ନହେଲେ
ତା ନହେଲେ କଣ କରିବେ ଆପଣ?
ତୋ ତଣ୍ଟି ଚିପି ମାରିଦେବି।
କକି,
ଆବେ ତୋରି ପାଇଁ ତୋ ବାପାଟା ସନ୍ନ୍ୟାସୀ ହେଇ ପଳେଇଲା। ତୁ, ତୋ ମା, ତୋ ଭାଇ ତମକୁ ତମରି ଘରେ ପୁରେଇ ବାହାର ପଟୁ ତାଲା ବନ୍ଦ କରି ଘର ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ହେଲେ କକେଇ, ମୋର ଦୋଷ କଣ?
ଦୋଷ ମୋର। ମୁଁ ତତେ ଜନ୍ମ କରି ପାଳି ପୋଷି ମଣିଷ କରିଛି। ଦୋଷ ମୋର। ମୁଁ ତତେ ଜନ୍ମ କଲା ପରେ ଏନ୍ତୁଡ଼ି ଶାଳରୁ ତୋ ତଣ୍ଟି ଚିପି ମାରି ଦେଇନି?
ବୋଉ,
ମରି ଯାଇଛି ତୋ ବୋଉ। କହିଲେ କଳଙ୍କିନୀ, କୋଉ ମୁହଁ ନେଇ ତୁ ଏଠିକି ଆସିଛୁ? ସେମିତିରେ ତ ମୋ ସ୍ୱାମୀଟା ଘର ଛାଡ଼ି ଚାଲିଗଲା। ତୋରି ପାଇଁ ଏ ବ୍ରାହ୍ମଣ ଶାସନ ବଦନାମ ହେଲା। ପୁଣି ଆସିଛୁ କଟା ଘାରେ ଚୂନ ଦବାକୁ।
କଣ ଚାହୁଁଛୁ? କଣ ଚାହୁଁଛୁ ତୁ? ତୋର ପାଇଁ ମୁଁ ଅଛୁଆଁ ହେଇଗଲା ପରେ ବ୍ରାହ୍ମଣ ସମାଜରେ ଏକ ଘରିକିଆ ହେଇଗଲୁ। କଣ ଚାହୁଁଛୁ ତୁ? କଣ ଚାହୁଁଛୁ? ତୋର ପାଇଁ ମୁଁ ଅଛୁଆଁ ହେଇଗଲା ପରେ ଗାଁ ମଶାଣିରେ ଆମ ଶବ ପଡ଼ିବା ପାଇଁ ଜାଗା ନ ମିଳିବ?
ମାରିଦିଅ ନା ମତେ, ମାରିଦିଅ ମତେ, ଜିଅନ୍ତା ଶବ ସଜେଇ ଦିଅ, ସମାଧି ସଜେଇ ଦିଅ ମତେ। ଆରେ ବାହାର ଲୋକ ତ ଯାହା କହୁଛନ୍ତି କହୁଛନ୍ତି, ଘର ଲୋକ ହେଇ ତମେମାନେ ମୋ ଠାରୁ ପ୍ରତିଶୋଧ ନଉଛ। ଆରେ ବାହାର ଲୋକଙ୍କ କଥା ତ ସିଧା ମୋ ଛାତିରେ ବାଜୁଛି, ତମମାନଙ୍କ କଥା ସିଧା ମୋ କଲିଜାରେ ବାଜୁଛି। ମୋର ଦୋଷ କଣ?
ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ଏଇଆ, ତୁ ନଟେରୁ କଟି ଯାଇଥିବା ଗୋଟେ ଦିଗହରା ଗୁଡ଼ି ପାଲଟି ଯାଇଛୁ। ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ଏଇଆ, ତୁ ନାଉରିଆକୁ ନଈ କୂଳେ ଏକୁଟିଆ ଛାଡ଼ିଦେଇ ଗୋଟା ବେପରୁଆ ନୌକା ସାଜି ମଝି ନଈକି ଭାସି ଯାଇଛୁ।
କଣ୍ଟା ବାଡ଼ା ଲାଗି କେତେବେଳେ ଚିରିଯିବୁ ତୁ, ଅଥଳ ଭଉଁରୀରେ ପଡି କେତେବେଳେ ବୁଡିଯିବୁ ତୁ।
ଏ ଶୁଣ, ତମ ମା ପୁଅ ଦିଟା କହିଦେଇ ଯାଉଛି, ଇଏ 12 ବୋଲି 17 ଖାଇ ଯେମିତି ଏଉଠୁ ବିଦା ହୁଏ, ଆଉ ଥରେ ଶାସନ ବାଟରେ ପାଦ ଦେଲେ ତା ମା ପୁଅ ଦିଟା ଏ ଶାସନ ବାଟରେ ବିଦା ହବ। କାଇଁ ଚାଲ।
କକେଇ, କକେଇ, ମୋ କଥା ଟିକେ ଶୁଣ କକେଇ, ତମର ବି ଝିଅ ଅଛି।
ଏ ବୋଉ, ଚାଲ ଆମେ ଘରକୁ ଚାଲ। ହେଲା, ଚାଲ ପରା କହୁଛି।
ଆଉ ମୁଁ?
ଶୁଣିପାରିଲୁନି? ଶୁଣିପାରିଲୁ ତୁ? ଶାସନ ବ୍ରାହ୍ମଣ ଗୋସାଇ ମାନେ କଣ କହିଦେଇଗଲେ ଶୁଣିପାରିଲୁନି? ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ପଳା।
କୁଆଡ଼େ ଯିବି ରେ ଭାଇ? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? ଘର ମାଲିକଟା ତ ମତେ ଘରୁ।